ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ବର୍ତ୍ତମାନ ପାଇଁ ଆସନ୍ତୁ ନଜର ପକାଇ ନେବା ଏକ ସବୁଠୁ ବଡ଼ ଖବର ଉପରେ, କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଯେଉଁ ରହିଛି, ପଟ୍ଟାମୁଣ୍ଡାଇର ଯେଉଁ ଲୋକନାଥପୁର ଗାଁ ରହିଛି, ଲୋକନାଥପୁର ଗାଁ ପାଖରେ ଯେଉଁ ରହିଛି ପଟ୍ଟାମୁଣ୍ଡାଇ କେନାଲ, ସେଥିରେ ଏକ ଅଭାବନୀୟ ବା ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଛୋଟ ଶିଶୁପୁତ୍ର ବା ଜନ୍ମିତ ଶିଶୁପୁତ୍ରକୁ କେହି ଦୁର୍ବୃତ୍ତମାନେ ଆଣି ପକାଇ ଦେଇ ଯାଇଛନ୍ତି ଏବଂ କେନାଲ କଡ଼ରେ ପକାଇ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ସେଠାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଗାଁ ଲୋକମାନେ ସେଟା ଯେତେବେଳେ କେନାଲକୁ ଶୌଚ ହେବା ପାଇଁ ଯାଇଥିଲେ, ସେ ଶିଶୁପୁତ୍ରଟି ପଡ଼ିଥିବା ପାଣିରେ ବୁଡ଼ି ରହିଥିବା, ଅଧା ଅବସ୍ଥାରେ ବୁଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏବଂ ଏହି ଅଜଣା ଶିଶୁପୁତ୍ରଟି କାହାର ଏବଂ କିଏ ଏଠାରେ ପକାଇଲା ଏବଂ କାହିଁକି ଜନ୍ମିତ ଶିଶୁ କନ୍ୟାଟାକୁ ଏଠାରେ ଆଣିକି ପକାଇଛି, ତା ତ ପରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳୁଛି ଯେ କି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲ ଯେ କି ଯେଉଁ ଲୋକନାଥପୁର ପାଖରେ ରହିଛି, ଏକ ଶିଶୁପୁତ୍ର ସେଠାରେ ପାଣିରେ ଅଧ ବୁଡ଼ା ଅବସ୍ଥାରେ ପଡ଼ି ରହିଛି, ଏକ କପଡ଼ାରେ ଗୁଡ଼ା ହେଇକି ପଡ଼ି ରହିଛି। କି ସେଟା ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଯାଇଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ଆଗାମୀ ଦିନ ଜଣାପଡ଼ିବ ଯେ ପ୍ରକୃତରେ ଶିଶୁକନ୍ୟାଟି କାହାର ଏବଂ ଶିଶୁପୁତ୍ରଟି କାହାର ଏବଂ କିଏ ଏଠାରେ ଆଣିକି ଶିଶୁପୁତ୍ରଟାକୁ ଏମିତି ମାରିକି ପକାଇଲା ଏବଂ କେନାଲ କଡ଼ରେ ପୁଣି ପାଣିରେ ପକାଇ ଯାଇଛି, କପଡ଼ାରେ ଗୁଡ଼େଇକି ପକାଇଥିଲା, ଆଉ ଯାହା ଭାସୁଥିବାର ଦେଖାଯାଉଛି। କେନାଲ ପାଣିରେ ଭାସୁଛି ଏକ ଜନ୍ମିତ ଶିଶୁପୁତ୍ର। କାହାର ଏ ପୁତ୍ରଟି ଏବଂ କିଏ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ଏବଂ କିଏ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି, ତା ତ ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଆସନ୍ତୁ ନଜର ପକାଇ ନିଅନ୍ତୁ, ଦେଖି ନିଅନ୍ତୁ ଭଲ ଭାବରେ ଏଇ ଦୃଶ୍ୟଟିକୁ, କିଭଳି ଭାବରେ ଗୋଟେ ଶିଶୁ ପୁତ୍ରକୁ, ଜନ୍ମିତ ଶିଶୁପୁତ୍ରକୁ କେନାଲ ପାଣିରେ ପକାଇ ଦିଆଯାଇଛି ଏବଂ ମାରିକି ପକାଇ ଦିଆଯାଇଛି, ଯାହାଫଳରେ ସେ ଭାସୁଛି। ଏ ଦୃଶ୍ୟାବଳୀ ହେଉଛି ପଟ୍ଟାମୁଣ୍ଡାଇ ଲୋକନାଥପୁର କେନାଲର ଦୃଶ୍ୟାବଳୀ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।